ପୁତ୍ରକୁ ସେ ରାଜା ସୁବ୍ରତ ବଳବନ୍ତରା, କିନ୍ତୁ ଆଉ ନୁହେଁ, 80 ତଳର ବାଉଁଶ ପରି ତାକୁ ରହିବାକୁ ପଡ଼ିବ। ଆଉ ତାହାର କନ୍ୟା ନର୍ମଦା, ତାକୁ ନର୍ଦ୍ଦମାରେ ଫିଙ୍ଗିଦେବି। ସେ ଗୋଟାଏ ହେବ ବାରଙ୍ଗନା, ସେ ପୁଣି ହେବ ଏ ବିକ୍ରମ କେଶରୀ ବଂଶର କୁଳବଧୂ। କୁକୁର ରଚିଷ୍ଟ କରିଥିବା ହାଣ୍ଡିଟା ହାଣ୍ଡିଶାଳକୁ ନୁହେଁ, ଗୁହାଳକୁ।
ଠିକ ସେଇଆ କରନ୍ତୁ ମହାପୁରୁ, ସେଇଟା ଜମା ଗୁହାଳକୁ ଯୋଗ୍ୟ ନୁହଁ, ବୁଝିଲେ ମହାପୁରୁ? ସେଇଟାକୁ ମଶାଣିକି ପଠେଇଦେଲେ ଇଏ ଆମ କୁମାରଙ୍କ ମନଟା ଶାନ୍ତ ହୋଇଯିବ ଆଜ୍ଞା। ଆଉ ନହେଲେ ଶଳା ପଛରେ କେତେବେଳେ ଯେ ଚୋଟ ମାରିବ, ଆପଣ କଣ ୟା ଆପଣଙ୍କ ବାପା ବି ସମ୍ଭାଳି ପାରିବେ ନାହିଁ।
ନା ନେଉଳ,
ଆଜ୍ଞା।
ପୋଡ଼ି ଯାଇଥିବା ପୋଡ଼ା ଅଙ୍ଗାରଟା ଆଉ ଜାଣିବ ନାହିଁ, ଜାଣିପାରିବ ନାହିଁ କାହାର ଭବିଷ୍ୟତ।
ହଁ। ନା।
ସେଇଟାକୁ ମାତ୍ର ଯିଏ ଧରିବ, ତା ହାତରେ ଲାଗିବ କଳା ଦାଗ, ଯେତେ ସଫା କଲେ ମଧ୍ୟ ହାତରୁ ଛାଡ଼ିବ ନାହିଁ।
ଆଜ୍ଞା, ଆଜ୍ଞା, ଠିକ ସେଇଆ ନୁହେଁ ଆଉ କଣ, ବୁଝିଲେ ଆଜ୍ଞା? ହାତଟାକୁ ପଥରରେ ଘୋଷାଡ଼ି ଘୋଷାଡ଼ି ଛିଡ଼େଇ ଦେଲେ ମଧ୍ୟ ସେ କଳା ଜମା ହାତରୁ ଛାଡ଼ିବ ନେଇ।
ନେଉଳ,
ଆଜ୍ଞା।
ହଁ, ମହାରାଜା ଛାଡ଼ି ଯାଇଛନ୍ତି ଠିକ ସେଦିନରୁ,
ଅମ୍ବଜା,
ଆଉ ନ ଫେରୁଛନ୍ତି ଲଜ୍ଜାରେ ପୁରକୁ।
କେମିତି ଫେରିବେ? ନାଇଁ ନାଇଁ, କେମିତି ଫେରିବେ? ଅପମାନ ଭଳିଆ ଅପମାନ, ବୁଝିଲେ ଆଜ୍ଞା? ଯାହା ତ କଲେ, ଚୂନ କାଲି ଗାଲରେ ଦେଲେ, ପୁଣି ତାକୁ ଗଧ ପିଠିରେ ବସେଇ ରାଜ୍ୟ ସାରା ବୁଲେଇଲେ।
ନେଉଳ,
ବୁଝିଲେ ଆଜ୍ଞା? ମୁଁ ହେଇଥିଲେ ମରି ଯାଇଥାନ୍ତି ପଛକେ, କିନ୍ତୁ ଏ ପୁରରେ ମୁହଁ ଜମାଇ ଦେଖାଇ ପାରିନଥାନ୍ତା ଆଜ୍ଞା।
ନେଉଳ, ଚଳି ଯାଇଛି ମୋହର ମାନ, ଭୁଲି ନାହିଁ ସେହି ଦିନ ମାନ, ଚଳି ଯାଇଛି ମୋହର ମାନ। ପର ରକ୍ତରେ ଲଗାଇ ନିଆଁ, ଭରି ଦେଇଛି କ୍ରୋଧର ଧୂଆଁ। ମୋର ରକ୍ତରେ ଲଗାଇ ନିଆଁ, ଭରି ଦେଇଛି କ୍ରୋଧର ଧୂଆଁ। ଧରି ଆଣିବି ମୋର ଚରଣ, ଭୁଲି ନାହିଁ ସେହି ଦିନ ମାନ। ଦାସ ପରି ପଦେ ଖଟାଇବି, ରାଜା ସୁବ୍ରତ ଧରି ରଖିବି। ଦାସ ପରି ପଦେ ଖଟାଇବି, ରାଜା ସୁବ୍ରତ ଧରି ରଖିବି। ନେବି ପ୍ରତିଶୋଧ ଆର୍ତ୍ତତ୍ରାଣ, ଚଳି ଯାଇଛି ମୋହର ବାଣ।
ଅବଶ୍ୟ ବାକି ରହିଛି ସେ ରାଜା ସୁବ୍ରତ, ମୁଁ ତାକୁ ବନ୍ଦୀ କରି ହଟାଇବି ପଦେ, ତେବେ ଯାଇ କୁମାରଙ୍କ ଅଗ୍ନି ଲିଭିବ ବକ୍ଷରୁ।
ବୁଝ।
ହଁ ମହାରାଜ।
ଚାଲନ୍ତୁ ମହାପୁରୁ, ଆଉ ଡେରି କରନ୍ତୁନି, ମୋଟେ ଭୟ କରନ୍ତୁ ନାହିଁ। ଏ ନେଉଳ ପାଣ୍ଡିଆ ଅଛି ମାନେ ମୋଟେ ଭୟ କରନ୍ତୁ ନାହିଁ। ସେଇଟାକୁ ଆଣି ଦାନ୍ତରେ ମୁଁ କିଚିମିଚା କରି ବୁଲେଇ।
ସର୍ବେ ଦେଉଛି ଆଦେଶ, କାଲିଠାରୁ ହେବ ମହାଭାରତ ସମର।
ମହାରାଜ,
ବନ୍ଦୀ କରି ଆଣିବ ରାଜା ନିର୍ବୋଧ ସୁବ୍ରତକୁ। ହଁ, ନିର୍ବୋଧ ରାଜା ସୁବ୍ରତକୁ।
ମହାରାଜ, ଲାଗି ରହିଲା ରାଜା ସୁବ୍ରତ। ଅପେକ୍ଷା କରରେ ତୁହି ସୁବ୍ରତ ରାଜା ନା, ତତେ ବନ୍ଦୀ କରି ବସି ବିଦେଶୀ ଅଚଲ। କନ୍ୟା ନର୍ମଦା ହୋଇବ ଶୟନ ସଙ୍ଗିନୀ, ଅନ୍ୟ କେହି ନ ଛୁଇଁବେ ସେହି କଳଙ୍କିନୀ। ପୂର୍ବ ସଂକଳ୍ପ ମୋର ହୋଇବ ପୂରଣ, ଦୁଃଖରେ ବିତିବ ଦିନ କହେ ଆର୍ତ୍ତତ୍ରାଣ।
ବାବୁରୁ,
ରାହୁଳ,
ତମେ ଆଗରେ ଚାଲ ମହାଗୁରୁ, ମୁଁ ତମ ସାଙ୍ଗରେ ଅଛି, ମତେ ଭୟ କରନ୍ତୁ ନାହିଁ। ଆଉ ମୋ ନାଁ ନେଉଳ ପାଣ୍ଡିଆ, ବୁଝିଲେ ଆଜ୍ଞା? ଛୋଟ ଗାତ ଦେଖିକି ପଶିବି, ବଡ ଗାତ ଦେଖିକି ଖସିବି। ଆପଣ ଜମା ଭୟ କରନ୍ତୁନି। ମୋ ହାବୁଡ଼େ ପଡ଼ିଲେ ଦାନ୍ତରେ ତାକୁ କିଚିମିଚା କରିଦେବି। ହଁ ଆଜ୍ଞା,
ପଣ୍ଡିଆ ନେଉଳ, ଆମେ ତୋର ମନ ରଖିବା ଦରକାର।
ହଁ।
ସେନାପତି ଅମ୍ବୁଜ କଥା ମାନିଲ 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 ମୋ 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 ରାଜା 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 ରାଜା।
ହିରେ ଏମିତି ପେଲା ପେଲିଲା, ହଁ, ଦେହ ସାରା ପୁରା ନାଲି। ହିରେ, ମୁଁ ହଉଛି ନେଉଳ ପାଣ୍ଡିଆ। ହଁ, ତମେ ଏତେ କଥା କଣ ଆଗକୁ ଭାବୁଛ? ହଁ, ମାତ୍ର ରାଜକନ୍ୟାକୁ କେହି ଚାଖିବ ନେଇ, ଚାଖିବ ମାତ୍ର ଏଇ ନେଉଳ। କାରଣ ଆମ୍ବିଳି ପଖାଳ ଯାହା ହବ ମୁଁ ସବୁ ଚଳେଇ ଦେବି। ମୁଁ ହଉଛି ନେଉଳ ପାଣ୍ଡିଆ। ବଡ ଗାତ ଦେଖିକି ଖସିବି, ସାନ ଗାତ ଦେଖିକି ପଶିବି।
No, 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 no.